ପ୍ରଥମ ଭୁଲ ପୋଲିସ କରିଛନ୍ତି। ଏଗେନ୍ ଆଉଥରେ I am quoting my point. Police ଯେତେବେଳେ ଯଦି ଆରେଷ୍ଟ କଲେ ଆପଣ ବିକ୍ରମ ପଣ୍ଡାକୁ, ପ୍ରପର ଡିଟେନସନ୍ କାହିଁକି କଲେ, ଉଦ୍ଦେଶ୍ୟ କ'ଣ ଥିଲା, ସେଟା ଜଣେଇବେ ପିତବାସ ବିକ୍ରମ ପଣ୍ଡାକୁ ଆଉ ତାଙ୍କ ପରିବାରକୁ, ଯେଉଁଟା ପୋଲିସ କରିନାହିଁ। ସେକେଣ୍ଡ କଥା ହେଲା, ତାଙ୍କ ଆଡଭୋକେଟ୍ ସହିତ ତାଙ୍କୁ ଦେଖା କରିବେ, ଆଡଭୋକେଟ୍ ସହିତ କଥା ହେଇକିନା ସେ କୋର୍ଟକୁ ଫରୱାର୍ଡ କରିବେ, ଯେଉଁଟା ପୋଲିସ କରିନାହିଁ। ଥାର୍ଡ କଥା ରହିଲା, ସିଏ ତାଙ୍କର ନିଜର ଲୋକକୁ ଜଣେଇବେ କି ଆମେ ଆପଣଙ୍କ ଲୋକକୁ ଆରେଷ୍ଟ କରେଇଲୁ, ଏଇ କାରଣ ପାଇଁ ଆମେ ଆରେଷ୍ଟ କରେଇଲୁ। ଶଙ୍କର ପୃଷ୍ଟି ଇଆଡ଼େ ପୋଲିସ ପାଉନି, କିନ୍ତୁ ସେ ଯାଇକିନା ବେଲ୍ କୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପକେଇ ଦଉଛନ୍ତି। ମାନେ ଏଠି ଲୁଚକାଳି ଖେଳ ଚାଲିନି, ଏଠି ଲୋକମାନଙ୍କ ଆଗରେ ଅନ୍ଧପୁଟୁଳି ଖେଳ ଚାଲିଛି। ଯାହା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ସିଏ ବାଡ଼ି ବୁଲଉଛି ଯାଇକି, ଚୋର ଯାଇକି ପହଞ୍ଚିଗଲାଣି କୋର୍ଟର ଆଶ୍ରୟ ନେଇକି ସେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ମାନେ ଏଠି ଯୋଉ କହନ୍ତି, ଗୋଟେ କଥାରେ ଅଛି, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ମାନେ ପୋଲିସ ଡାଳେ ଡାଳେ ଯାଉଛି ଆଉ ଚୋରମାନେ ପତ୍ରେ ପତ୍ରେ ଗଲେଣି। ମାନେ they are very clever. So ଏଠି କୋଉଠି ନା କୋଉଠି ପୋଲିସର ଇନଭେଷ୍ଟିଗେସନଟା ପ୍ରପର ୱେରେ ହେବା କଥା। ପ୍ରତ୍ୟେକ ଗୋଟେ ଡେଥ୍ ହେଇଛି ଆଜ୍ଞା, ଗୋଟେ ମର୍ଡର ହେଇଛି, it's a murder case, murder case with the conspiracy. ତ ଯୋଉ ଭାବରେ ପୁଲିସର ପ୍ରପର ଇନଭେଷ୍ଟିଗେସନ ହେବା କଥା, ପୁଲିସ ଯୋଉ ଭାବରେ ତଦନ୍ତ କରିବା କଥା, ସେଟା କରୁନି।